ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଲୋଚନା କରିବା ପାଇଁ ଚାହୁଁଛି ରାଜ୍ୟସଭା ସାଂସଦ ନାମାଙ୍କନକୁ ନେଇ ରେସ୍। ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଲେ ଜଗନ୍ନାଥ ପ୍ରଧାନ। କାଳେ ମମତା ମହନ୍ତଙ୍କ ପ୍ରାର୍ଥୀପତ୍ର ଖାରଜ ହେଇଯାଇପାରେ କିମ୍ବା କିଛି ପ୍ରୋବ୍ଲେମ୍ ବି ହୁଏ କିମ୍ବା ତାଙ୍କ ନାଁରେ କିଛି ଯଦି ଆଲିଗେସନ୍ ଆସେ, କାଳେ ରିଜେକ୍ଟ ହେଇଯିବ, ସେଥିପାଇଁ ବ୍ୟାକଫୁଟ୍ରେ ରହିଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନ ନମିନେସନ୍ କରିଦେଇଛନ୍ତି। ସେଥିପାଇଁ ଯଦି କିଛି କାରଣବଶତଃ କିଛି ପ୍ରୋବ୍ଲେମ୍ ହେଲା, ବିଜେପିର ଯେଉଁ ସାଂସଦ ପ୍ରାର୍ଥୀ ମମତା ମହନ୍ତଙ୍କର ପ୍ରାର୍ଥୀପତ୍ର ବ୍ୟାକଫୁଟ୍ରେ ବର୍ତ୍ତମାନ, ତା ପଛରେ ବ୍ୟାକ୍ରେ ରହିଲେ ଜଗନ୍ନାଥ ପ୍ରଧାନ, ସାଙ୍ଗେ ସାଙ୍ଗେ ଜଗନ୍ନାଥ ପ୍ରଧାନଙ୍କୁ ରାଜ୍ୟସଭା ପଠାଯିବ। ଦେଖନ୍ତୁ କେଉଁଭଳି ପ୍ରକାରର ମାନେ ପ୍ଲାନ୍, ଏ ପ୍ଲାନ୍ ବି ସମସ୍ତେ ବୁଝିପାରୁନାହାନ୍ତି। ତାପରେ କହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଜଗନ୍ନାଥ ପ୍ରଧାନ ପୁରା ବିଜେପି ଲୋକ। ସେ ବିଜେପିରୁ ଟିକେଟ୍ ପାଇଥିଲେ, 37 ଖଣ୍ଡ ଭୋଟରେ ହାରିଥିଲେ। ତାପରେ ତାଙ୍କ ସହିତ ବିଜେପିର ଟିମ୍, ବିଜେପିର କଣ୍ଟାବାଞ୍ଜିର ML plus ତାଙ୍କ ସହିତ ବହୁତ ଆଉ ଜଣେ ଚିକିଟି ବିଧାୟକ, ଏମିତି ଆହୁରି କେତେଜଣ ବିଧାୟକ ତାଙ୍କ ସହିତ ଥିଲେ। ସେ ପୁଣି ସ୍ୱାଧୀନ ବିଜେପି ଟିମ୍ସକୁ ନେଇକି ଜଗା ପ୍ରଧାନ କେମିତି ସ୍ୱାଧୀନରେ ପ୍ରାର୍ଥୀପତ୍ର ଦାଖଲ କଲେ? ସେ ବିଜେପି ତରଫରୁ ହିଁ କରିଛନ୍ତି, କିନ୍ତୁ ବିଜେପି ସମର୍ଥନରେ ହିଁ କରିଛନ୍ତି। ପ୍ରସ୍ତାବକ ରହିଛନ୍ତି 10 ଜଣ ତାଙ୍କର, କିନ୍ତୁ ଭୁଆଁ ବୁଲାଉଛନ୍ତି ଓଡ଼ିଶାବାସୀଙ୍କୁ, ଗଣମାଧ୍ୟମକୁ ଭୁଆଁ ବୁଲାଉଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନ ଭାବୁଛନ୍ତି ଏ କଥା କେହି ଜାଣିପାରିବେ ନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି। କାଳେ ମମତା ମହନ୍ତଙ୍କ ପ୍ରାର୍ଥୀପତ୍ର କିଛି ପ୍ରୋବ୍ଲେମ୍ ହେବ କିମ୍ବା ଖାରଜ ହେଇଯିବ କିମ୍ବା କୌଣସି ପ୍ରକାର କିଛି ହେଇପାରେ, ହେବାର ତ ଚାନ୍ସ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଜଗନ୍ନାଥ ପ୍ରଧାନ ରାଜ୍ୟସଭାକୁ ଯିବେ। ସେଥିପାଇଁ ଏମିତି କରାଯାଇଛି, କିନ୍ତୁ ଖୋଲିକି କୁହାଯାଉ ନାହିଁ, ଏଟାକୁ ଭିତରେ ରଖାହେଉଛି, ସମୟ ଆସିଲେ କୁହାଯିବ। ଠିକ୍ ଅଛି, ରାଜନୀତି ଯେମିତି କରନ୍ତି କରୁଛନ୍ତି, ଠିକ୍ କଥା। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଯେଉଁ କଥା ବିଜେଡ଼ି ଦଳ କହୁଥିଲେ, ଲେଲିନ ବାବୁ ବି କହୁଥିଲେ ବାରମ୍ବାର ଆସି ଯେ ମନମୋହନ ସାମଲ ଯିବେ ରାଜ୍ୟସଭା। ନା, ସେ କଥାର ଅନ୍ତ ଘଟିଛି। ମନମୋହନ ସାମଲ ଗଲେ ନାହିଁ। ତାଙ୍କ ଯେଉଁ ମମତା ମହନ୍ତ ରିଜାଇନ୍ କରିଥିଲେ, ବିଜୁ ଜନତା ଦଳରୁ ଛାଡ଼ିଥିଲେ, ଦଳ ଛାଡ଼ିଥିଲେ, ସେଇ ମମତା ମହନ୍ତ ହିଁ ପୁଣି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ସବୁ ଆଡ଼େ ଆଲୋଚନା ଚାଲିଥିଲା ଯେ ଆମ ବିଜେପି ଦଳର ରାଜ୍ୟ ସଭାପତି ମନମୋହନ ଭାଇ, ମନମୋହନ ସାମଲ ଯିବେ ବୋଲି ଯେଉଁ ପ୍ଲାନ୍ ଚାଲିଥିଲା, ସେ ପ୍ଲାନ୍ ମାନେ ଏମାନେ ପ୍ଲାନ୍ କରିନଥିଲେ, ଏମାନେ ବିଜେଡ଼ି ବାଲା ପ୍ଲାନ୍ ମାନେ ପ୍ଲାନ୍ରେ କହୁଥିଲେ ଯେ ଏମାନେ ଯିବେ ବୋଲି, କିନ୍ତୁ ସେ କଥାର ଅନ୍ତ ଘଟିଲା। ବର୍ତ୍ତମାନ ମମତା ମହନ୍ତଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି। କାଲି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯାଇଥିଲେ କାଲି ମମତା ମହନ୍ତଙ୍କ ସହିତ, କାଲି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ତାପରେ ପରେ ହଠାତ୍ ଜଗନ୍ନାଥ ପ୍ରଧାନ ନମିନେସନ୍ କଲେ ଯେତେବେଳେ, ମୁଣ୍ଡ ଖରାପ, ଅନ୍ୟମାନଙ୍କର ମୁଣ୍ଡ ଖରାପ। ଯେଉଁମାନେ ଭାବୁଥିଲେ କିଛି ଗୋଟେ ଆମେ କେଳେଙ୍କାରୀ କରିବୁ, କିଛି ଗୋଟେ ପ୍ରୋବ୍ଲେମ୍ କରିବୁ, ଅଭିଯୋଗ କରିବୁ, ଯେଉଁ ରାଜ୍ୟସଭା ପ୍ରାର୍ଥୀ ଅଛି ଆମର ମମତା ମହନ୍ତଙ୍କର ଖାରଜ ହେଇଯିବ କିମ୍ବା କିଛି ପ୍ରୋବ୍ଲେମ୍ କରିବୁ ବୋଲି ଯେଉଁ ଲୋକମାନେ ଭାବିଥିବେ, କିନ୍ତୁ ସେଥିରେ କିଛି ଲାଭ ହେବନି। ଯଦି ବି ସେମାନେ କରନ୍ତି, କିଛି ଫରକ ପଡ଼ିବନି। କିନ୍ତୁ ଅନ୍ୟ ସବୁ ଜାଗାରେ ଆଲୋଚନା ଚାଲିଛି, ଯଦି ଜଗନ୍ନାଥ ପ୍ରଧାନଙ୍କୁ କିଛି ବିଜେପି ଦଳର MLA ମାନେ ସପୋର୍ଟ କରନ୍ତି କିମ୍ବା ବିଜେଡ଼ି ଦଳର ବି MLA ମାନେ ସପୋର୍ଟ କରନ୍ତି, କଂଗ୍ରେସ ବି ସପୋର୍ଟ କରେ, ତାହେଲେ ସେ ଯିବେ। ଏଇଟା ତ କେବେ ହେଇପାରିବନି। ବିଜେପି କେବେ ଜଗନ୍ନାଥ ପ୍ରଧାନଙ୍କୁ ହାତ ଛଡ଼ା କରିବ ନାହିଁ, କାରଣ ଜଗନ୍ନାଥ ପ୍ରଧାନ ହେଉଛନ୍ତି ବିଜେପିର ML, 37 ଖଣ୍ଡରେ ML ପ୍ରାର୍ଥୀ ଥିଲେ। ସେ 37 ଖଣ୍ଡ ଭୋଟରେ ହାରିଥିଲେ, କିନ୍ତୁ ସେ ତାଙ୍କୁ ହରାଇବା ପାଇଁ ବିଜେପି କେବେ ଚାହିଁବନି। ସେଥିପାଇଁ ତାଙ୍କୁ ରଖାହେଇଛି ଅପସନ୍ରେ, ଯଦି କିଛି ପ୍ରୋବ୍ଲେମ୍ ହୁଏ ଜଗନ୍ନାଥ ପ୍ରଧାନଙ୍କୁ ପଠାଯିବ ରାଜ୍ୟସଭା, ସରପ୍ରାଇଜ୍ ଦିଆଯିବ ତାଙ୍କୁ। ସେଥିପାଇଁ ତାଙ୍କୁ କରାହେଇଛି। ଯଦି କଟିଲା, ନ କଟିଲେ ମମତା ମହନ୍ତ ଯିବେ 100%। କିନ୍ତୁ ଏ ଯେଉଁ ବିଜେଡ଼ି ବାଲା ଭାବୁଥିଲେ, କଂଗ୍ରେସ ବାଲା ଭାବୁଥିଲେ ଯେ ମନମୋହନ ସାମଲକୁ ପଠାଯିବ, କିନ୍ତୁ ମନମୋହନ ସାମଲକୁ ପଠାଗଲା ନାହିଁ। ମନମୋହନ ସାମଲ କାହିଁ ଯିବେ? ମନମୋହନ ସାମଲ ଏଇ ଓଡ଼ିଶାରେ କେଉଁ ଜାଗାରେ ବି ଯଦି କିଛି ପ୍ରୋବ୍ଲେମ୍, କେଉଁଠି ନିର୍ବାଚନ ପୁନର୍ବାର କେଉଁଠି ଜାଗାରେ କରାଯାଏ, ସେ ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, କେଉଁ ଜାଗାରେ ଛିଡ଼ା ହୁଅନ୍ତି, ତାହେଲେ ମନମୋହନ ସାମଲକୁ ସେଠି ଛିଡ଼ା କରାଯିବ ଆଉ ଜିତା ହେଇକିରି ପୁଣି ବିଧାନସଭାକୁ ନିଆଯିବ। ତାଙ୍କୁ କାହିଁ ପଠାଯିବ ରାଜ୍ୟସଭା? କାହିଁ ପଠାଯିବ? ଯେ ରାଜ୍ୟର ଅଛନ୍ତି ବର୍ତ୍ତମାନ ମୁଖ୍ୟ, ତାଙ୍କୁ କ'ଣ ପାଇଁ ବର୍ତ୍ତମାନ ପଠାଯିବ? ସେଥିପାଇଁ ତାଟିଆ ଯେଉଁ ଭୋକ ବିକଳରେ ତାଟିଆ କାମୁଡ଼ିଆ ଅବସ୍ଥା ବର୍ତ୍ତମାନ ହେଇଛି ବିଜେଡି ଦଳର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।